ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଇଟିଲି ବ୍ୟାଟର ଆଉ ସାଦା ଇଟିଲି ଆଉ ପୁରଦିଆ ଇଟିଲି, ଯେଉଁଟା ଆମେ ଇଟିଲି ଜଳଖିଆ ଭଳିଆ ଡେଲି ଖାଉ ସକାଳ ଟାଇମ୍ରେ। ଇଟିଲି ଘୁଗୁନି ସହିତ ବି ବହୁତ ବଢ଼ିଆ ଲାଗେ, ଆଳୁ ତରକାରୀ ସହିତ ବି ବହୁତ ବଢ଼ିଆ ଲାଗେ। ଆଜି ଆମେ ସେଇ ଇଟିଲି ଆଣ ପ୍ରସ୍ତୁତ କରିବା ଆଉ ପୁରଦିଆ ଇଟିଲି ବନେଇବା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ପୁରଦିଆ ଇଟିଲି ଛେନା ନଡ଼ିଆ ଦେଇକି ଆମେ ପୁରଦିଆ ଇଟିଲି ବନେଇବା ଆଉ ବିନା ପୁରଦିଆ ଇଟିଲି ବି ବନେଇବା। ସହିତ ଆଜି ଆପଣମାନଙ୍କ ସହିତ ବିରି ଚାଉଳର ବ୍ୟାଟର କିପରି ଆପଣ ପ୍ରସ୍ତୁତ କରିବେ, ଯାହାକି ଆପଣ ଇଟିଲି, ଚକୁଳି, ଦୋସା, ଏଣ୍ଡୁରି ଯେକୌଣସି ପିଠା କରନ୍ତୁ, ସେ ପିଠା ଆପଣଙ୍କ ହାଲକା, ବହୁତ ସ୍ପଞ୍ଜି, ବହୁତ ସଫ୍ଟ ହେବ। ସେଇ ବ୍ୟାଟର ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ ପୁରଦିଆ ଆଉ ସାଦା ପୁରଦିଆ ଇଟିଲି ଦୁଇଟା ଯାକ ଇଟିଲି ଆପଣମାନଙ୍କୁ କରିକି ଦେଖେଇବି। ଇଟିଲି ବହୁତ ହାଲକା, ବହୁତ ସ୍ପଞ୍ଜି ହେଇଥିଲା। ଇଟିଲି ଗୁଡ଼ା ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପିଠା କରିବା ପାଇଁ ପ୍ରଥମ ଆମକୁ ବିରି ଦରକାର। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚୋପା ଛଡ଼ା ବିରି ଯେଉଁ ଦୋକାନରେ ମିଳେ, ଯେଉଁ ବିରି ମିଳେ ମାର୍କେଟରେ, ସେଇ ବିରି ନେଇଛି। ବିରିକୁ ମୁଁ ଆଗରୁ ହିଁ ବତୁରେଇ ଦେଇ ଦେଖିପାରୁଥିବେ, ବିରି ଭଲ ଭାବରେ ବତୁରେଇବା ଦରକାର। ତ ବିରି ମୁଁ ଭଲ ଭାବରେ ଏଠି ବତୁରେଇ ଦେଇଛି ଆଉ ବିରି ବି ଭଲ ଭାବରେ ବତୁରି ସାରିଛି। ସେହିପରି ଚାଉଳଟାକୁ ବି ମୁଁ ଏଠି ବତୁରେଇ ଦେଇଛି। ତ ଏଇଠି ମୁଁ ପିଠା ଚାଉଳ ନେଇଛି, ଅଧ କିଲୋ ବିରି ନେଇଥିଲି, ଯାହାକି ମୁଁ ଅଧିକା ପିଠା ଏଠି ବନେଇବି। ତ ଏଇଠି ଦେଖିପାରୁଥିବେ ଚାଉଳ ବି ସେଇ ଅନୁସାରେ। ତ 1.5 କିଲୋ ଏଠି ମୁଁ ଚାଉଳ ନେଇଛି। ଅଧ କିଲୋ ବିରି ପାଇଁ 1.5 କିଲୋ ଚାଉଳ ଏଠି ମୁଁ ନେଇଛି। ତ ଆପଣ ଯେଉଁ ଅନୁସାରେ ନେବେ ଚାଉଳ, ସେତିକି ହିଁ ବିରି ନେବେ। ଯଦି ଆପଣ 3 କପ୍ ଏଠି ନେଉଛନ୍ତି ଚାଉଳ, 1 କପ୍ ଆପଣ ବିରି ନେବେ। ତ ଏଇଠି ଦେଖିପାରୁଥିବେ, ଚାଉଳକୁ ଭଲ ଭାବେ ଧୋଇକି ଗୋଟେ ଚାଉଳ ଛଣାରେ ତାକୁ ଲିଗିଡ଼ିକି ରଖିଦେଇଛି, ଥାଳି ତା ତଳେ ରଖିଦେଇଛି, ଯାହାକି ପାଣି ଗୁଡ଼ାକ ଏକ୍ସଟ୍ରା ଲିଗିଡ଼ି ଯିବ। ଆମେ ଚାଉଳଟାକୁ ବେଶୀ ଶୁଖେଇବେନି, ଅଳ୍ପ ଟିକେ ଶୁଖେଇବେ। ଆପଣ ଯଦି ଚାହିଁବେ ଚାଉଳଟାକୁ ଆଉ ବିରିକି ମିଶେଇକି ବାଟି ପାରନ୍ତି, କିନ୍ତୁ ମୁଁ ଏଠି ଚାଉଳ ଚୁନା କରିବି। ତ ମୋତେ ଏଠି ଟିକେ ଅଧିକା ଏଠି ପିଠା କରିବାର ଅଛି, ସେଥିପାଇଁକା ଦେଖିପାରୁଥିବେ ମୁଁ ଚାଉଳକୁ ଟିକେ ନା ପାଣି ଲିଗାଡ଼ି ଦେଇଛି। ହାଲକା ଟିକେ ଓଦା ଥବ, ଆମେ ସେଇଭଳିଆ ଥବ ଯେମିତି ଚୁନା କରିବା। ତ ମନେ ରଖିବେ, ଚାଉଳ ଅଧିକା ଶୁଖିଗଲେ ଜମାରୁ ଚୁନା ହେବନି। ହାଲକା ଟିକେ ତା ଦେହରେ ଓଦାପଣ ଥବ, ସେଇ ଟାଇମ୍ରେ ହିଁ ତାକୁ ଚୁନା କରିବେ। ତ ପାଣି ବି ଭଲ ଭାବେ ଲିଗିଡ଼ି ସାରିଛି। ତ ଏଇଠି ଦେଖିପାରୁଥିବେ, ଚାଉଳ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଧା ଦେଇ ଦେଇକା ଆକୁ ଏବେ ଅଧା ଦେବା। ଏଇଠି ଦେଖିପାରୁଥିବେ, ଅଧା ଦେଇକି ଆକୁ ଗ୍ରାଇଣ୍ଡର କରିବା, ଚିକଣ କରିକି ଗ୍ରାଇଣ୍ଡର କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଅଧା ଏଇଠି ଚାଉଳ ଦେଇସାରିଛି, ଟିକେ ଓଦା ଅଛି, ଆପଣ ଦେଖିପାରୁଥିବେ। ଏମିତିଆ ଥିଲେ ଚାଉଳ ଚୁନା ବହୁତ ବଢ଼ିଆ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ଚାଉଳକୁ ଭଲ ଭାବେ ଚୁରି ଆଣିଛି, ଚିକଣ କରିକି ଏଠି ଦେଖିପାରୁଥିବେ ଚୁରି ଦେଇଛି। ହାଲକା ଟିକେ ଓଦା ଥିବାରୁ ଦେଖନ୍ତୁ ଚାଉଳ କେତେ ବଢ଼ିଆ ଭାବରେ ଚୁରିଛି, ଚିକଣ ହେଇକି ପୁରା ଚୁରା ହେଇଛି। ତ ଏବେ ଚାଉଳ ଚୁନାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଇ ପ୍ରୋସେସ୍ ସବୁଯାକ ଚାଉଳକୁ ଏମିତି ଚୁରି ନେବା। ତ ଏଇଠି ଚାଉଳକୁ ଭଲ ଭାବେ ଚିକଣ କରିକି ଚୁରିବେ। ତ ଏଇଠି ଦେଖିପାରୁଥିବେ, ସବୁ ଚାଉଳ ମୁଁ ଏଠି ଚୁରି ଯାଇଛି, ବହୁତ ବଢ଼ିଆ ଭାବରେ ଚିକଣ ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ସବୁ ଚାଉଳ ଏଠି ମୋ ଚୁରା ସରିଯାଇଛି। ତ ଚାଉଳକୁ ଏବେ ସାଇଡ଼୍ କରିବା, ଚାଉଳ ଗୁଣ୍ଡକୁ। ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଏବେ ବିରି ଦେଇଦେଉଛି। ଯେଉଁ ବିରି ଆମେ ବତୁରେଇକି ନେଇଥିଲୁ, ତାକୁ ଏଠି ଦେଇଦେଉଛି। ବିରି ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଏବେ ବାଟିବା। ବିରିର ଯେଉଁ ପାଣି ଥିଲା, ସେଇ ପାଣି ଦେଇକି ବାଟିବେ। ଅଳ୍ପ ପାଣି ଦେବେ, ଆକୁ କାଠୁଆ କାଠୁଆ କରିକି ବାଟିବେ। ତ ଏଇ ଦେଖନ୍ତୁ, ସବୁ ବିରି ଦେଇ ସାରିଲା ପରେ ଏବେ ଅଳ୍ପ ପାଣି ଦେଇ ଦେଇ ସେ ବିରି ପାଣି ଦେଇକି ଏବେ ଆକୁ ବାଟି ଆଣିବା। ତ ଚିକଣ କରିକି ଦେଖିପାରୁଥିବେ, ମୁଁ ଭଲ ଭାବରେ ବାଟି ଆଣିଛି। ତ ବହୁତ ବଢ଼ିଆ ଭାବରେ ବିରି ବଟା ଆମର ହେଇସାରିଛି। ବିରିକି ଏବେ କାଢ଼ିଦେବା। ତ ଏଇ ପ୍ରୋସେସ୍ ସବୁ ଯାକ ବିରିକି ବାଟିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ବିରି ମୁଁ ଏଠି ବାଟି ଆଣିଛି। ବହୁତ ବଢ଼ିଆ ଭାବରେ ବିରି ଆମର ବଟା ସାରିଛି। ଏବେ ବିରିକି ଆମେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟିବା। ବିରିକି ଯେତେ ଭଲ ଭାବରେ ଫେଣ୍ଟିବେ, ଆମ ପିଠା ବହୁତ ବଢ଼ିଆ ହେବ। ତ ଏଇଠି ଦେଖିପାରୁଥିବେ, ଗୋଟେ ଡାଇରେକ୍ସନରେ ମୁଁ ଏବେ ଆକୁ ହାତରେ ଫେଣ୍ଟୁଛି। ହାତରେ ହିଁ ଫେଣ୍ଟିବେ, ବହୁତ ବଢ଼ିଆ ହେବ ପିଠା ଆମର। ତ ଏଇଠି ଦେଖନ୍ତୁ, ଭଲ ଭାବେ ବିରିଟାକୁ ଏବେ ଫେଣ୍ଟି ଦେଉଛି। ଯେତେ ଭଲ ଭାବରେ ବିରିଟାକୁ ଫେଣ୍ଟିବେ, ସେତେ ବଢ଼ିଆ ଆମ ପିଠା ହେବ। ତ ଫେଣ୍ଟିଲା ଟାଇମ୍ରେ ଯଦି ହାତ କାଟୁଛି, ଟିକେ ରହିଯିବେ, ତାପରେ ତାକୁ ଫେଣ୍ଟିବେ। ତ ଏଇଠି ଦେଖିପାରୁଥିବେ, 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ବିରି ଫେଣ୍ଟିଲା ପରେ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ବିରି ଆମର ଫେଣ୍ଟି ହେଇସାରିଛି। ବହୁତ ବଢ଼ିଆ ଭାବରେ ହାଲକା ହେଇସାରିଛି ବିରି, ଏଇଠି ଦେଖିପାରୁଥିବେ। ଏବେ ଆମେ ଯେଉଁ ଚାଉଳ ଗୁଣ୍ଡ କରିନେଇଥିଲୁ, ଅଳ୍ପ ଅଳ୍ପ ଚାଉଳ ଦେଇକି ଆକୁ ବିରି ସହିତ ଭଲ ଭାବରେ ମିଶାଇବା। ତ ମନେ ରଖିବେ, ଏଠି ଜମାରୁ ପାଣିଆ ଦେବେନି, ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇବେ ଏଇ ବିରି ସହିତ। ବହୁତ ବଢ଼ିଆ ଭାବରେ ଆକୁ ଏମିତି ଫେଣଉଥିବେ, ଚାଉଳ ଗୁଣ୍ଡ ଦେଉଥିବେ ଆଉ ଭଲ ଭାବରେ ଆକୁ ମିଶାଉଥିବେ। ତ ଏଇ ଦେଖିପାରୁଥିବେ, ଭଲ ଭାବରେ ଆକୁ ମିଶାଇ ସାରିଛି। ବହୁତ ବଢ଼ିଆ ଭାବରେ ଆମର ଏଠି ହେଇସାରିଛି ବ୍ୟାଟରଟା। ହାଣ୍ଡିର ଚାରିଆଡ଼ୁ ଯେଉଁ ସେଦୁଅ ଲାଗିଛି, ତାକୁ ଭଲ ଭାବରେ କାଢ଼ିକି ସାଇଜ୍ କରିଦେଇଛି ଉପରୁ, ଦେଖିପାରୁଥିବେ। ଏବେ ଆକୁ ଘୋରେଇକି ଆକୁ ଏମିତି ରାତି ସାରା ଏଇ କିଚେନ୍ ଟାଇଲ୍ ଉପରେ ମୁଁ ଛାଡ଼ିଦେବି। ଏବେ ତ ଶୀତ ଦିନ ଚାଲିଛି, ଟିକେ ଟାଇମ୍ ଲାଗିବ ଇଏ ବ୍ୟାଟର ଟିକେ ନାକୁ ଫୁଲିବା ପାଇଁକା। ତ ଏବେ ମୁଁ ଆକୁ ରାତି ସାରା ଘୋରେଇକି ଏମିତି ଛାଡ଼ି ଦେଉଛି। ତ ଏମିତି ଘୋରେଇକି ଥାଳିଟା ରଖିଛି, କାହିଁକିନା ଫୁଲିଗଲେ ଦେଖେଇବି ଆପଣଙ୍କୁ କେମିତି ବ୍ୟାଟରଟା ମୋର ଫୁଲିଥିଲା। ତ ଏଇ ଦେଖନ୍ତୁ, ପୁରାପୁରି ରାତି ସାରା ମୁଁ ଛାଡ଼ି ଦେଇଥିଲି ବ୍ୟାଟରଟାକୁ। ଏଇଠି ଆପଣ ଦେଖିପାରୁଥିବେ, ପୁରା ସକାଳକୁ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ବ୍ୟାଟର ଫୁଲିକି କେମିତି ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଏମିତି ସେଇ ଥାଳିଟା ଘୋରେଇଥିଲି, କାହିଁକିନା ବ୍ୟାଟରଟା ଫୁଲିଗଲା ପରେ ପୁରା ଯାକ ଥାଳି ଯାକ ହେଇଯିବ। ତଥାପି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିକି କେତେ ବଢ଼ିଆ ହାଣ୍ଡି ପୁରା ପୁରି ଯାଇଛି, ଭର୍ତ୍ତି ହେଇଯାଇଛି, ଦେଖିପାରୁଥିବେ। ଏଇ ସେଦୁଆରେ ଆପଣ ଇଟିଲି, ଏଣ୍ଡୁରି, ଚକୁଳି, ଦୋସା, ଯେକୌଣସି ପିଠା କରିବାକୁ ଚାହିଁବେ, ବହୁତ ବଢ଼ିଆ ନରମ ପିଠା ହେବ। ତ ଆପଣ ଯେତିକି କରିବେ ସେତିକି କାଢ଼ିଦେବେ। ତ ଏଥିରୁ ମୁଁ ଅଧା କାଢ଼ି ଦେଉ, ଦେଖିପାରୁଥିବେ, ଅଧା କାଢ଼ି ଦେଉଛି, ଆଉ ସବୁ ବ୍ୟାଟରକୁ ଘୋରେଇକି ରଖିଦେବା। ତ ଏପର୍ଯ୍ୟନ୍ତ ମୁଁ ଜମାରୁ ଲୁଣ ଆରମ୍ଭରୁ ପକାଇ ନଥିଲି। ମନେ ରଖିବେ, ଆରମ୍ଭରୁ ଜମାରୁ ଲୁଣ ପକାଇବେନି। ଯେତେବେଳେ ଆପଣ ବ୍ୟାଟର ଯେତେବେଳେ ଫୁଲିଯିବ, ଯେତିକି ଆପଣ କରିବେ ସେତିକିରେ ଲୁଣ ପକାଇବେ। ତ ଏଇ ଦେଖନ୍ତୁ, ଅଧା ସେଦୁଅ ମୁଁ ଏଠି କାଢ଼ି ସାରିଛି। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ୟାକୁ ଭଲ ଭାବରେ ଗୋଳେଇବା। ତ ଏଇଠି ମୁଁ ଇଟିଲି କରିବା ପାଇଁକା ଏଠି କାଢ଼ିଲି ଏଇ ସେଦୁଅଟା। ତ ବାକି ସବୁ ମୁଁ ଘୋରେଇକି ରଖିଦେଇଛି। ତ ଏମିତିଆ ସେଦୁଆରେ ତ ଇଟିଲି ହେଇପାରିବ ନାହିଁ। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା, କାହିଁକି ନା ଇଟିଲି ପାଇଁ ଟିକେ ପତଳା ବ୍ୟାଟର ଆମକୁ ଦରକାର। ତ ଏଇ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଇଟିଲି ପାଇଁକା ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଯେମିତି ଆମେ ଦୋସା ପାଇଁ ଗୋଟେ ବ୍ୟାଟର ବନଉ, ସେଇଭଳିଆକୁ ଟିକେ କରିବା। ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ, ମଝିଆ ମଝି ରଖିବା, ଯେମିତି ଆମ ଇଟିଲିଟା ବହୁତ ବଢ଼ିଆ ହେବ। ତ ଆପଣଙ୍କୁ ଦେଖେଇବି ଇଟିଲି ଆମର କେତେ ନରମ ସଫ୍ଟ ହେଇଥିଲା। ତ ଏଇ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଏବେ ୟାକୁ ଭଲ ଭାବରେ ଗୋଳଉଛି ବ୍ୟାଟରଟାକୁ। ତ ଏଇ ସେଦୁଆରେ ଆପଣ ପୋଡ଼ ପିଠା ଯଦି, ମାନେ ବିରି ଚାଉଳ ପୋଡ଼ ପିଠା ଯଦି କରିବେ ନା, ବହୁତ ପିଠାଟା ବହୁତ ନରମ, ବହୁତ ବଢ଼ିଆ ହେବ। ତ ଆପଣ ଏହିପରି ଥରେ କରିକି ଦେଖନ୍ତୁ, ବ୍ୟାଟର କେମିତି ପ୍ରସ୍ତୁତ କରନ୍ତୁ। ଯେକୌଣସି ପିଠା କରିବେ, ବହୁତ ନରମ ହେବ ଆଉ ବହୁତ ହାଲକା, ବହୁତ ସଫ୍ଟ ହେବ ଏ ପିଠା ଗୁଡ଼ାକ। ତ ଏଇ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ମୁଁ ଭଲ ଭାବରେ ଗୋଳଉଛି। ତ ଆହୁରି ଟିକେ ପାଣି ଏଠି ଦେବା, କାହିଁକିନା ଏମିତିଆ ବ୍ୟାଟର ତ ଇଟିଲି ଜମାରୁ ହେବନି। ତ ଅଳ୍ପ ଆଉ ଟିକେ ପାଣି ଦେଇକି ଏଠି ଆଉ ଟିକେ ଭଲ ଭାବରେ ଗୋଳେଇ ସାରିଛି। ତ ଏଇଠି ଆମର ବହୁତ ବଢ଼ିଆ ଭାବରେ ଇଟିଲି ପାଇଁକି ଏଇଠି ଆଣ ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ଏବେ ୟାକୁ ଆମେ ସାଇଡ଼୍ କରିବା। ତ ଏଠି ମୁଁ ଦୁଇ ପ୍ରକାର ଇଟିଲି କରିବି, ଗୋଟେ ସାଦା, ଗୋଟେ ପୁର ଦିଆ କରିବି। ତ ସେଥିପାଇଁକା ଦେଖନ୍ତୁ, ମୁଁ ଆଗରୁ ନଡ଼ିଆ, ଦହି ଛେନା, ଗୁଜୁରାତି, ଗୋଲମରିଚ, ଅଦା ଏସବୁକୁ ଭଲ ଭାବରେ ଆଗରୁ ଚକଟିକି ଏଇଠି ରଖିଦେଇ ଦେଖିପାରୁଥିବେ। ଗୁଡ଼ ଦେଇକି ଭଲ ଭାବରେ ପୁରଟା ମୁଁ ଚକଟି ଦେଇଛି। ଆଉ ଏଠି ଦହି ଛେନା ନେଇଛି, ଗୋଟେ ଫାଳେ ନଡ଼ିଆ, ଖଣ୍ଡେ ଅଦା ଆଉ 4-5ଟା ଗୋଲମରିଚ, 2ଟା ଖଣ୍ଡେ ଗୁଜୁରାତି, ଏସବୁକୁ ଛେଚିକି ଏଇଟାକୁ ଦେଇକି ମୁଁ ଭଲ ଭାବରେ ଚକଟିକି ପୁର ଏଠି ରେଡ଼ି କରିଛି। ତ ଏଇ ପୁରଟାକୁ ଆମେ ଖାଲି ଟିକେ ଭାଜିବା। ତ ଆପଣ ଯଦି ଚାହିଁବେ ନିଆଁରେ ଦେଇକି, ମାନେ ଯେତେବେଳେ ଗ୍ୟାସ୍ରେ ଦେବେ ସେତିକି ଡାଇରେକ୍ଟ ସବୁ ଦେଇକି ବି ମାନେ ଗୋଳେଇକି ତାକୁ ପ୍ରସ୍ତୁତ କରିପାରନ୍ତି ପୁର। କିନ୍ତୁ ମୁଁ ଆଗରୁ ଚକଟି ଦେଇଥିଲି। ଏମିତି କରିବା ଦ୍ୱାରା ଟିକେ ନାକୁ ଭଲ ଲାଗିବ ପୁରଟା, ସେଥିପାଇଁ ମୁଁ ଏମିତି କରିଦେଇଛି। ତ ଏବେ ଖାଲି ୟାକୁ ଭାଜିବା ଗ୍ୟାସ୍ରେ। ସେଥିପାଇଁ କରେଇ ଆଗରୁ ବସେଇ ଦେଇଛି। ପୁରଟାକୁ ଟିକେ ହାଲକା ଭାଜିବା, ବେଶୀ ଭାଜିବେନି, ଅଳ୍ପ ଟିକେ ଗ୍ୟାସ୍ ଫ୍ଲେମ୍ କମ୍ କରିକି ପୁରଟାକୁ ଟିକେ ହାଲକା ଏଠି ଭାଜିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ପୁର କିଛି ସମୟ ଭାଜିଲା ପରେ ବହୁତ ବଢ଼ିଆ ଭାବରେ ପୁର ଏଠି ଭଜା ସରିଛି। ଆଉ ଏଠି ମୁଁ ଦହି ଛେନା ଦେଇଥିଲି ଏ ପୁରରେ, ଆପଣ ଯଦି ଚାହିଁବେ କ୍ଷୀର ଛେନା ବି ଦେଇପାରନ୍ତି। ବହୁତ ବଢ଼ିଆ ଭାବରେ କିଛି ସମୟ ଲୋ ଫ୍ଲେମ୍ରେ ଭାଜିଲା ପରେ ପୁର ଏଇଠି ଭଲ ଭାବରେ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ଆକୁ ଅଧିକା ଭାଜିବେ ନାହିଁ, ଏତିକି ହିଁ ଭାଜିବେ। ତ ଆପଣ ଯଦି ଚାହିଁବେ ଡାଇରେକ୍ଟ ଗ୍ୟାସ୍ ଉପରେ ଗୁଡ଼, ନଡ଼ିଆ, ଗୋଲମରିଚ, ଛେନା ସବୁ ଦେଇକି ଏମିତି ଭଲ ଭାବରେ ପୁରଟା ରେଡ଼ି କରିପାରନ୍ତି। କିନ୍ତୁ ମୁଁ ଆଗରୁ ଚକଟି ଦେଇଥିଲି, ଖାଲି ଯାହା ଟିକେ ଏଇଠି ଭାଜିଲି। ପୁର ଏଇଠି ବହୁତ ବଢ଼ିଆ ଭାବରେ ଏଠି ହେଇସାରିଲାଣି। ଏବେ ଗ୍ୟାସ୍କୁ ଲିଭେଇକି ପୁରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଇଟିଲି ପିଠା କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଏମିତି ଇଟିଲି ଛାଞ୍ଚ ନେଇଯାଇଛି। ଇଟିଲି ଛାଞ୍ଚରେ ଏବେ ଅଳ୍ପ ଟିକେ ଘିଅ ଏଠି ଦେଇଦେଉଛି। ଘିଅକୁ ଏଠି ତରଡ଼ି ନେଇଯାଇଛି ଆଉ ଗୁଆ ଘିଅ ଏଠି ମୁଁ ନେଇଛି। ଆପଣ ଡାଲା ଘିଅ ନେଇପାରନ୍ତି କିମ୍ବା ରିଫାଇନ୍ ତେଲ ବି ନେଇପାରନ୍ତି। ତ ଏଇଠି ଘିଅ ସବୁଆଡ଼େ ଭଲ ଭାବରେ ଏଠି ଭଲ ଭାବରେ ଲଗେଇ ଦେଉ। ଦେଖନ୍ତୁ, ଏମିତି ଲଗେଇବା ଦ୍ୱାରା ଘିଅ କିମ୍ବା ତେଲ ଇଟିଲି ଆମର ଭଲ ଭାବରେ ବାହାରିବ। ତ ଏଇ ଦେଖନ୍ତୁ, ସବୁଆଡ଼େ ଏମିତି ଅଳ୍ପ ଅଳ୍ପ ଘିଅ ଦେଇକି ଭଲ ଭାବରେ ସବୁ ଇଟିଲି ଛାଞ୍ଚରେ ମୁଁ ଏଠି ଲଗେଇ ଦେଉଛି। ଦେଖିପାରୁଥିବେ, ସବୁ ଇଟିଲି ଛାଞ୍ଚରେ ମୁଁ ଏଠି ଘିଅ ଲଗେଇ ସାରିଛି। ଏବେ ଯେଉଁ ଆମେ ଆଣ ପ୍ରସ୍ତୁତ କରୁଥିଲୁ, ବିରି ଆଣ, ଚାଉଳ, ସେଇ ବ୍ୟାଟରକୁ ଅଳ୍ପ ଅଳ୍ପ ଫାଷ୍ଟ ମୁଁ ଅଳ୍ପ ଦେଉଛି। ଦେଖିପାରୁଥିବେ, ପ୍ରଥମ ମୁଁ ଏଠି କରିଦେଉଛି ପୁର ପିଠା। ତ ଏଇ ଦେଖନ୍ତୁ, ଅଳ୍ପ ଟିକେ ଏଠି ମୁଁ ଦେଇଦେଉଛି, ଆଣ ଦେଇଦେଇଛି, ଅଳ୍ପ ଅଳ୍ପ ବ୍ୟାଟର ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ଅଳ୍ପ ଟିକେ ଏଠି ମୁଁ ଦେଉଛି। ବ୍ୟାଟର ଦେଇସାରିଲା ପରେ ଅଳ୍ପ ଅଳ୍ପ ପୁର ବି ଏଠି ଦେଇଦେଉଛି। ପ୍ରଥମ ତଳେ ତା'ର ସେଦୁଅ ଦେଇକି ତାପରେ ଅଳ୍ପ ଅଳ୍ପ ପୁର ଏଠି ଦେଇଦେଉଛି। ପୁର ଦେଇସାରିଲା ପରେ ଭଲ ଭାବରେ ୟାକୁ ଏମିତି ତା ଉପରେ ଆଉ ଥରେ ଆମେ ବ୍ୟାଟର ଦେବା। ତ ଏଇ ଦେଖନ୍ତୁ, ଥରେ ଦେଇସାରିଛି ପୁର ଆଣ, ତାପରେ ପୁଣି ଥରେ ଆଉ ଥରେ ବ୍ୟାଟର ଦେଉ। ଦେଖନ୍ତୁ, ପୁଣି ଥରେ ବ୍ୟାଟର ଦେଇସାରିଲା ପରେ ପୁଣି ଥରେ ତା ଉପରେ ପୁର ଦେବା। ତ ଏହିପରି ସବୁଯାକ ଇଟିଲି ଛାଞ୍ଚରେ ଏମିତି ପିଠା ଗୁଡ଼ାକ ଆଣ ଗୁଡ଼ାକ ଦେଇଦେବା।
ଦେଖନ୍ତୁ, ସବୁଥିରେ ମୁଁ ଏଠି ଦେଇସାରିଛି ବ୍ୟାଟର ଆଉ ତା ଉପରେ ପୁର ବି ପୁଣି ଥରେ ଦେଇସାରିଛି। ଏବେ ଆକୁ ଆମେ ସିଝିବା ପାଇଁକା ଆଗରୁ ହିଁ ମୁଁ ଇଟିଲି ଛାଞ୍ଚରେ ପାଣି ବସାଇ ଦେଇଥିଲି। ପାଣି ଏଠି ଭଲ ଭାବରେ ଫୁଟି ସାରିଛି। ଏବେ ଆମେ ଯେଉଁ ପିଠା କରିଥିଲୁ ଇଟିଲି, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆକୁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା, ଭଲ ଭାବରେ ପିଠାଟା ଆମର ସିଝିବା ପାଇଁକା। ବହୁତ ଜଲ୍ଦି ବି ହେଇଯାଏ ଇଟିଲି ପିଠା। ତ 5-10 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖେଇ ପିଠା ଆମର କେତେ ବଢ଼ିଆ ହେଇଥିଲା। ତ ଏଇ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପିଠା ଭଲ ଭାବରେ ସିଝି ବି ବହୁତ ବଢ଼ିଆ ଫୁଲି ସାରିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ପିଠା ଗୁଡ଼ା। ଦେଖିପାରୁଥିବେ, ହାତରେ ଏମିତି ଲଗେଇ କିମ୍ବା ଛୁରୀରେ ଦେଖିପାରିବେ, ଯଦି କିଛି ଲାଗୁନାହିଁ ତାହେଲେ ଜାଣିବେ ପିଠା ବହୁତ ବଢ଼ିଆ ଭାବରେ ହେଇସାରିଛି। ତ ଏବେ ୟାକୁ ଆମେ ଗ୍ୟାସ୍କୁ ଲିଭେଇଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ କାଢ଼ିବେ, ଜମାରୁ ଗରମ ଗରମ କାଢ଼ିବେନି। ତ ଏଇ ଦେଖନ୍ତୁ, ସବୁଯାକ ପିଠା ଥଣ୍ଡା ହେଇସାରିଛି। ଏବେ ମୁଁ ଗ୍ୟାସ୍ରୁ କାଢ଼ି ଦେଇଛି, ୟାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ଏଠି ଆପଣଙ୍କୁ କାଢ଼ିକି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପିଠା ତେଲ କିମ୍ବା ଘିଅ ଲଗାଇବା ଦ୍ୱାରା ବହୁତ ବଢ଼ିଆ ଭାବରେ ପିଠା ବାହାରିଯାଏ। ଆପଣ ଦେଖିପାରୁଥିବେ, ଜମାରୁ ଲାଗୁନାହିଁ, ବହୁତ ବଢ଼ିଆ ଭାବରେ ଏମିତି ପିଠା ଗୁଡ଼ା ବାହାରିଯାଏ, ଆପଣ ଦେଖିପାରୁଥିବେ। ଏହିପରି ସବୁଯାକ ପିଠା ଗୁଡ଼ାକ ଏଠି ଦେଖନ୍ତୁ କାଢ଼ି ଦେଉଛି। ଗୋଟେ ଛାଞ୍ଚରୁ ଏଠି କାଢ଼ି ସାରିଲି, ପୁଣି ଥରେ ଆଉ ଗୋଟେ ଛାଞ୍ଚରେ ଅଛି, ତାକୁ ବି କାଢ଼ି ଦେଉଛି। ତ ସବୁଯାକ ପିଠାକୁ ଏମିତି କାଢ଼ିଦେବା। ତେଲ ଲଗାଇବା ଦ୍ୱାରା, ଦେଖନ୍ତୁ, ତେଲ କିମ୍ବା ଘିଅ ଲଗାଇବା ଦ୍ୱାରା ପିଠାରୁ ଏମିତି ଭଲ ଭାବରେ ବାହାରିଯାଏ। ତ ଏଇଠି ଦେଖିପାରୁଥିବେ, ସବୁଯାକ ପିଠା ଆମର ଏଠି ହେଇସାରିଛି। ତ ଏଇଠି ଆମର ରେଡ଼ି ହେଇଗଲା ପୁର ଦିଆ ଇଟିଲି ଆଉ ବିନା ପୁର ଦିଆ ଇଟିଲି। ଆପଣ ଗୋଟେ ସରି ମାଗି ନେଉଛି। ଆଉ ସାଦା ଦିଆ ଇଟିଲି କଲାବେଳେ କ୍ୟାମେରା ଟିକେ ବନ୍ଦ ହେଇଯାଇଥିଲା, ସେଥିପାଇଁ ଏଇ ଇଟିଲିଟା କଲାବେଳେ ସୁଟ୍ କରିପାରିଲି ନାହିଁ ଟିକେ ନାକୁ। ତ ଆପଣଙ୍କୁ ଏଇଠି ସରି ମାଗି ନେଉଛି। ଆପଣ ଏଇ ଇଟିଲିକି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସବୁ ଇଟିଲି ଗୁଡ଼ାକ। ଆଉ ଏଠି ମୁଁ ଆଳୁ ତରକାରୀ ସହିତ ଇଟିଲିକୁ ସର୍ଭ କରିଛି। ବହୁତ ବଢ଼ିଆ ଲାଗୁଥିଲା ଇଟିଲି ଗୁଡ଼ାକ। ତ ଇଟିଲି ଦେଖନ୍ତୁ, ଗୋଟେ ଦେଖନ୍ତୁ କେତେ ଜାଲିଦାର ହେଇଛି, ଆପଣ ଦେଖିପାରୁଥିବେ। ତା ଉପର ତଳ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଇଟିଲି ଗୁଡ଼ାକ ହେଇଥିଲା, ବହୁତ ନରମ, ବହୁତ ସଫ୍ଟ ହେଇଥିଲା ଏଇ ଇଟିଲି ଗୁଡ଼ାକ। ତ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ପୁର ଦିଆ କେତେ ବଢ଼ିଆ ଭାବରେ ପୁର ଅଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଥିଲା ଏଇ ଇଟିଲି ଖାଇବାକୁ। ବିନା ପୁର ଦିଆ ଇଟିଲି ବି ଏଇଠି ଆପଣ ଦେଖାଉଛନ୍ତି, ଦେଖିପାରୁଥିବେ ଇଟିଲି କେତେ ବଢ଼ିଆ ଭାବରେ ହଲୁଛି। ଦେଖନ୍ତୁ କେତେ ବଢ଼ିଆ ନରମ ହେଇଛି, ବହୁତ ସ୍ପଞ୍ଜି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଇଟିଲି ଗୁଡ଼ା ଖାଇବାକୁ। ଗୋଟେ ଭାଙ୍ଗିକି ଦେଖାଉଛି ପୁଣି ଥରେ, ଦେଖନ୍ତୁ ଭିତରୁ କେତେ ଜାଲିଦାର ହେଇଛି, ବହୁତ ବଢ଼ିଆ ବି ଲାଗୁଥିଲା, ବହୁତ ସ୍ପଞ୍ଜି ହେଇଥିଲା ପିଠା ଗୁଡ଼ା, ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ଆଳୁ ତରକାରୀ ସହିତ ତ ଇଟିଲି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଠି ମୁଁ ଆଳୁ ତରକାରୀ ସହିତ ଇଟିଲିକୁ ସର୍ଭ କରିଛି। ଏଇ ଇଟିଲିକି ଆପଣ ଘୁଗୁନି, କୌଣସି ତରକାରୀ କିମ୍ବା ଡାଲମା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗେ ଏମିତି ବି ଇଟିଲି ଗୁଡ଼ାକ। ଆଉ ପୁର ଦିଆ ଇଟିଲି ବହୁତ ଟେଷ୍ଟ ଲାଗେ, ଏମିତି ବି ତାକୁ ଖାଇ ହେଇଯିବ, ଖାଲି ବି ୟାକୁ ଖାଇ ହେଇଯିବ, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ଇଟିଲି ଆଉ ଇଟିଲି ବ୍ୟାଟରଟାକୁ ଏମିତି ତିଆରି କରନ୍ତୁ। ଆଉ କେମିତି ହେଲା ଆପଣମାନଙ୍କର ଇଟିଲି କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।